Good morning.
Good morning.
ସକାଳୁ ସକାଳୁ ଖୁସିର ପାଠ ଷ୍ଟାର୍ଟ ହେଇଯାଇଛି। ବାବୁନା ବି ବସିଛି, ତାର ପାଠ ଫାଠ କିଛି ପଢ଼ା ନାହିଁ, ଖାଲି ଜିଦି କରୁଛି, ଖାଲି ବୁଲିବାକୁ ଯିବା। ଆଜିର ସ୍ପେଶାଲ ହେଉଛି, ଆଜିର ସ୍ପେଶାଲ କ'ଣ ଖୁସି?
ଆମେ ଆଜି ଜୁକୁ ଯିବୁ।
ବାବୁନା, ତୁ ଯିବୁ? ଜୁରେ କ'ଣ ଦେଖିବୁ? ହଁ।
ବାଘ, ହାତୀ, କଙ୍କଡ଼ା।
କଙ୍କଡ଼ା ସେଠି ଅଛି କି?
ବେଙ୍ଗ।
ଆଚ୍ଛା, ଆଉ ତୁ କ'ଣ ଦେଖିବୁ ଖୁସି?
Animal, birds, peacock, tiger, crocodile.
ସେଠି ଟ୍ରେନ୍ ଅଛି, ଟ୍ରେନରେ ବସିବୁ?
ମୁଁ କାରରେ ବସିବି।
କାର୍ ନାହିଁ, ଟ୍ରେନ୍ ଅଛି ଆଉ ରୋପ୍ we ଅଛି।
ମୁଁ ବସିପାରିବି?
ଏରୋପ୍ଲେନ୍ ନାହିଁ, ରୋପ୍ we ଅଛି, ରୋପ୍ ୱେରେ ବସିପାରିବ। ହଁ, ସମସ୍ତେ ବସିବା।
ବଡ଼ ପିଲା ବି ବଡ଼।
ହଁ, କେହି ଦୁଷ୍ଟ ହବନି। ଯିଏ ଦୁଷ୍ଟ ହବ ତାକୁ ନିଆ ହବନି।
ନା।
ବୁଝିପାରିଲ?
ଯିଏ ଦୁଷ୍ଟ ହବ ତାକୁ ଟ୍ରେନରେ ବସା ହବନି।
ଟ୍ରେନରେ ବସା ହବନି।
ତାକୁ ବାହାର ଛଡ଼ା।
ସେଠି ଯିବ, ଯାଇ ବୁଲି ବୁଲି ଆସିବ, କାହାକୁ ଦିଅନି। ସେଥିପାଇଁ ଶେଷ କରିଦିଅ। ଯା, ତୁ ବାବୁନା ପାଠ ପଢ଼ିବୁ ନାହିଁ? ଚାହା ଟିକେ ପିଇଦେବା। ଚାହା ବର୍ତ୍ତମାନ ରେଡ଼ି ହେଇଗଲା। ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ପାଇଁ ଚାହା ଟିକେ ପିଇଦେବା।
ଆମେ 10
ଚାହା ପିଇ ଦେଇଛି।
ଆମେ 10 ଓ କ୍ଲକରେ ଯିବୁ।
ଚାହା ଏବେ ଆସିଗଲା।
ବାଇଲା।
ଦେଖୁନ ଗପୁ ସେଠି। ଆମେ ଯିବା ଗାଡ଼ିଟା ସଫା କରିବା। ଗାଡ଼ିଟା ଆମର ପୁରା ଧୂଳି ହେଇକି ପଡ଼ିଥିବ ଗାଡ଼ିଟା। ଏବେ ଗାଡ଼ି ଆମର ସମ୍ପୂର୍ଣ୍ଣ ଧୁଆ ସରିଛି। ଗାଡ଼ି ଏଠି ରହିଥାଉ। ଚାଲ ଯିବା, ଏବେ ଗାଧେଇକି ରେଡ଼ି ହେଇଯିବା। ରେଡ଼ି ହେଇକି ତାପରେ ବାହାରି ଯିବା। ଗାଡ଼ି ଏଠି ଶୁଖିଥାଉ। ବର୍ତ୍ତମାନ ବାବୁନା ଆଉ ଖୁସି ରେଡ଼ି, ତାଙ୍କର ଫଟୋସୁଟ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। କାହିଁକିନା ସେ ବାହାରିବେ ମାନେ ତାଙ୍କର ଗୋଟେ ସିଧା ଫଟୋ ଆଗ ଉଠିବ। ଫଟୋ ଉଠିଲା ପରେ ସେ ଯାଇକି ଯୁଆଡ଼େ ଯିବେ। ଦେଖନ୍ତୁ ବାବୁନା ଆଉ ଖୁସି ଷ୍ଟାଇଲରେ ଫଟୋ ଉଠଉଛନ୍ତି। ଏବେ ଆମେ ଚାଲିଲୁ ନନ୍ଦନକାନନ ଯିବା, ଚାଲ। ବର୍ତ୍ତମାନ ଆମର ଟିଫିନ୍ ଖିଆ ସରିଗଲା। ତାପରେ ସମସ୍ତେ ଗୋଟେ ଗୋଟେ ପଇଡ଼ ପିଇଦେବା। ପଇଡ଼ ପିଇଦେଲେ ପେଟ ବି ଥଣ୍ଡା। ବାବୁନାର ବି କାଶ ହେଉଥିଲା ପେଟ ଗରମରୁ, ପଇଡ଼ ପିଇଦେଲେ ଆଉ କାଶ ବି ହେବନି। ତାପରେ ବାହାରିଯିବା ସିଧା ଆମେ ବଟାନିକାଲ ଗାର୍ଡ଼େନ୍ ଦେଇକି ରୋପରେ ଯିବା ନନ୍ଦନକାନନ। ଏବେ ବାହାରିଲୁ।
ଆମେ ଏବେ ରୋପୱେ ପାଖରେ ପୁରା ପହଞ୍ଚି ଯାଇଛୁ। ଏଇଟା ହେଉଛି ରୋପୱେର ଟିକେଟ୍ କାଉଣ୍ଟର। ଟିକେଟ୍ର ପ୍ରାଇସ୍ ମଧ୍ୟ ଏଠି ମରା ହେଇଯାଇଛି। ଫାଷ୍ଟ ଯିବା, ଗାଡ଼ିଟା ପାର୍କିଂ କରିଦେବା। ଆଗରେ ପାର୍କିଂ ଅଛି। ପାର୍କିଂ କରିସାରିଲା ପରେ ଆସି ଟିକେଟ୍ କରିଦେବା। ଟିକେଟ୍ କରିସାରି ରୋପୱେରେ ବସି ନନ୍ଦନକାନନ ଯିବା। ହଁ, ଏଇଠି ତ ପାର୍କିଂ ହେଇଗଲା ଗାଡ଼ି ଆମର। ଏବେ ପାର୍କିଂ ସରିଲା ପରେ ଆମେ ଯିବା, ଟିକେଟ୍ କରିବା। ଟିକେଟ୍ର ମୂଲ୍ୟ ହେଉଛି 120 ଟଙ୍କା ଜଣ ପ୍ରତି, GST ସହିତ। ଦେଖନ୍ତୁ ବାବୁନା କେମିତି ଆମର ସିକ୍ୟୁରିଟି ଗାର୍ଡ଼ଙ୍କ ସହିତ କେମିତି ତାର ଚଲେଇଛି। ଯେଉଁଠିକି ଯିବ ସେ ତାର ଦୁଷ୍ଟ, କିଛି ନା କିଛି ସେ ଗୋଟେ କାମ କରିବ। ଏବେ ଆମର ଟିକେଟ୍ ବି ହେଇଗଲା। ଖୁସି ବର୍ତ୍ତମାନ ଟିକେଟ୍ ଧରିଛି।
हो जाएगा तो।
नहीं उतरेंगी क्यों?
आपका उतरने वाला टिकट नहीं है।
वो बोटानिकल।
ଦେଖ ଦେଖ ଦେଖ, ଆମେ ଚାଲିଲୁ ଏବେ। ଦେଖ, ଉପରକୁ ଉପରକୁ ଉଠିଲା, ଆସ୍ତେ ଆସ୍ତେ ଉପରକୁ ଉପରକୁ ଉଠିଲା।
ଭାଇ, ଟିକେ ତଳକୁ ନେଇଯିବୁ। କେତେ ଆମେ କେତେ ଉପରେ ଅଛେ। ଭାଇ, ଟିକେ ଏତେ ବାବା, ଜଙ୍ଗଲ ଉପରେ ପୁରା ଅଛି।
ଆଜି କାଞ୍ଜିଆ ଲେକ୍, କାଞ୍ଜିଆ ଲେକ୍ ଉପରେ ରୋପୱେଟା ପୁରା ଚାଲିଛି।
ଏଟା ରହିଲା ଟିକେ ଦେଖିବା ପାଇଁ।
ଫେର ତଳକୁ ହେଇଗଲା।
ତଳକୁ ଟିକେ ରଖୁଛନ୍ତି, ମାନେ ସବୁ ଦେଖିବା ପାଇଁ। ବାହାର ଦେଖ ସବୁ। ତୁମେ ଚାହିଁବ ବାହାରେ ଟିକେ ଦେଖିପାରିବ।
ଆଉ
ଆଡ଼େ ବୋଟିଂ ଚାଲିଛି। ବୋଟିଂରେ ସବୁ ଅଛନ୍ତି। ବୋଟିଂରେ ବସିଲେ ଟିକେ ଡର ଲାଗେ ମୋତେ।
ତମକୁ ମତେ ରୋପରେ ବସିଲେ ଡର ଲାଗେ, ବୋଟିଂରେ ଡର ଲାଗେ।
ବହୁତ ପାଣି ଅଛି। ରୋପରେ କାହିଁ ଡର ଲାଗିବ?
ବୋଟ ଏଠି ବଡ ବଡ ଏବେ।
ହଁ, ଏବେ ଷ୍ଟେସନରେ ଏଠି ଓହ୍ଲେଇକି ଆମେ ନନ୍ଦନକାନନ ଯିବା।
ଏବେ ଏଇଠି ଓହ୍ଲେଇବା।
ଦେଖ ଦେଖ, କେମିତି ଯାଉଛି ଦେଖ। ଉପରକୁ ନା, ଉପରକୁ ନା, ଉପରକୁ ନା। ଦେଖ କେମିତି ଯାଉଛି, ଦେଖିପାରୁଛ? ଦେଖ।
ଭଲ ବାବା, ବାଡ଼େଇ ହେଇଯିବ ଯଦି ଗଲା।
ଦେଖିପାରୁଛ କେମିତି ଯାଉଛି?
ଓହ୍ଲେଇବାନି।
ବା ପିଙ୍କି ଆଣ୍ଡ ମାନେ ବସିବେ ବସିବେ।
ସେମାନେ ଆସିବେ ଆଉ ଗୋଟେ ଇଏରେ।
ଏବେ ଆମେ ନନ୍ଦନକାନନ ପଟେ ରୋପୱେରୁ ଓହ୍ଲେଇ ଗଲୁ। ଫାଷ୍ଟ ଆମେ ରୋପୱେ ଯେତେବେଳେ ଓହ୍ଲଉଛୁ, ତାର ମେନ୍ ଗେଟ୍ ପାଖରେ ଅଛି ଜଳହସ୍ତି, ତାକୁ ଦେଖିବା, ତାପରେ ବୋଟ୍ ପାଖକୁ ଯିବା। ଏବେ ଆମେ ଚାଲିଲୁ। ଆମେ ବର୍ତ୍ତମାନ ନନ୍ଦନକାନନ ଭିତରେ ଅଛୁ। ସେପଟେ ଥିଲା ବଟାନିକାଲ ଗାର୍ଡ଼େନ୍, ଏପଟେ ଅଛି ନନ୍ଦନକାନନ।
ଭାଇ, ଆମେ ଟୟ ଟ୍ରେନରେ ବସିବା। ଭାଇ, ଆମେ ଟାଇଗର ଆମେ ଏଇଠି ଦେଖିବା ବା। ଏଇଠି ଖାଲି ଫଟୋରେ ଆମେ ଟାଇଗର ଏଲିଫାଣ୍ଟ।
ରୋପ ମାନେ ଇଏ କରିବ ଯୋଉ କ'ଣ କହିଲ?
ଏଇଟା ସବୁ କେମିତି ଚାଲିବ?
ଏମାନେ ସବୁ ଡ୍ରେସ୍ ପିନ୍ଧିକି ଅଛନ୍ତି ବା।
ଏଗୁଡ଼ା ସବୁ କେମିତି ଚାଲିବ?
ତାର ଚାଲିବନି, ସେଇଟା ଚାଲିବ, ସେ ଯୋଉ ବୋଟ୍ ଗୁଡ଼ାକ। ଆଉ ପରେ ତମେ ଚଢ଼ିକି ଯିବ ସେପଟକୁ।
ଓ।
କୋଉଟା?
ଶିଉଳି।
ଏରା ଶିଉଳି ସବୁ ଦଳ ସବୁ, ଆଉ ଦଳ ସବୁ। ଥାଉ, ବନ୍ଦ କର। ଦେ, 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 ଦେ।
କେତେ ମୋଟା ମୋଟା।
ଏ ତାପରେ ଚଢ଼ନା।
ମତେ ଦେଖ ଟିକେ। ଭାଇ, ଦେଖ ତାର କାଖ। ମତେ କାଖେଇନୁ। ମୋ କେତେ ମୋଟା ମୋଟା ନା।
ଦିଆହେଉଛି ତାଙ୍କର, ସେ ତାଙ୍କ ଖାଦ୍ୟ ସେ ଖାଉଛନ୍ତି, ଧାନ, ପାଣି, ତାଙ୍କର ଦାନା। ନେଉଳ।
ବାବା, ପିକକ୍ ଚଢି। ଭାଇ ଆଡ଼େ ଆସେ। ତା ଦେହ ସାଙ୍ଗରେ ଡିଅର ବି ମିଶିଛନ୍ତି ନା?
ନା ନା ନା, ବୃହତ। ଏଇ ଜୀବର କାନ୍ଧ ଯାଏଁ ଉଚ୍ଚତା ହେଉଛି 5 ଫୁଟ, ଦେହର ଓଜନ 272 କିଗ୍ରା, ମାନେ କିଲୋଗ୍ରାମ ଯାହା ହୋଇଥାଏ। କେନା କେନା ହୋଇ ବିଶାଳକାୟ ଦୁଇଟି ଶିଙ୍ଗ ଧରି ପୁରୁଷ ସମ୍ବର ପ୍ରତିବର୍ଷ ବସନ୍ତ ଋତୁରେ ଶିଙ୍ଗ ଗଡ଼ାଇ ଦିଏ, ଶିଙ୍ଗ ଝଡ଼ାଇ ଦିଏ ଏବଂ ପୁଣି ଏହା କଅଁଳେ। ପ୍ରତିବର୍ଷ ଶିଙ୍ଗ ଝଡ଼ାଇ ଦିଏ, ପୁଣି କଅଁଳେ। ପୁରୁଷଟି ଏକାକୀ ଜଙ୍ଗଲରେ ବିଚରଣ କରେ କିମ୍ବା 5-6 ମାଇଲ ଛୋଟ ଦଳରେ ନିଜସ୍ୱ ସୀମା ନିର୍ଦ୍ଧାରଣ କରି ରୁହେ। ମୁଖ୍ୟତଃ ଡାଳ, ଘାସ। ଧର। ଭିତରୁ ପଶିଲା। ଆଉ ନାଇଁ, ଆଉ ନାହିଁ। ଆଉ ଦେଖିଲୁ, ଉପରେ ବଇଛି, ସେଠି ବଇଛି, ଦେଖିଲୁ? ଦେଖ ଚାରିଟା। ଆଉ ଏଇଟା ନେ, ଏଇଟା ନେ, ଏଇଟା ନେ। ଏଇଟା ହଉଛି ସବୁଠୁ ବଡ଼ ମହାବଳ ବାଘ ଏଇଟା, ବୁଝିଲୁ?
ସେ ସବୁଠୁ ସ୍ପିଡି ଦୌଡ଼େ।
ସବୁଠୁ ବଡ଼ ମହାବଳ ବାଘ।
ତ ଖାଇବାକୁ କେମିତି ଦଉଥିବ?
ଏଠି ପକେଇଦେବେ, ସେ ଆସି ଖାଇବେ।
ନିଶ ଉଠିଛି।
ଉପରେ ବଇଛି, ଉପରେ, ସେ ବାଡ଼ି ଭାଡ଼ି ଉପରେ।
ଆରେ ସେ ଭାଡ଼ି ଉପରେ ରେ ଗୋଡ଼ ଚାଟୁଛି, ଦେଖ, ସେ ଭାଡ଼ି ଉପରେ ଦେଖାଯାଉଛି, ଦେଖାଯାଉଛି। ଗେଲେ ସେ ଗଛ କରୁଛି, ସେଠି ଚାଟୁଛି ଗୋଡ଼କୁ ତାର, ଦେଖାଲା।
ସେ ଆସିଥିଲା ପାଣି ପିଇବାକୁ, ପାଣି ପିଇକି ଚାଲିଲା।
ପାଣି ପିଇ ଚାଲିଲା। ସେ ଖୋଜୁଛି ଲୋକ କୋଉଠି ଅଛି।
ଏପଟେ ଦେଖେ।
ଦେଖିବ ଦେଖିବ, ଆସ।
ଏବେ ବୁଲାବୁଲି ସାରି ଆମେ ନନ୍ଦନକାନନ ରୋଡ଼, ମାନେ ଯେଉଁପଟେ ନନ୍ଦନକାନନ ରୋଡ଼ଟା ଅଛି, ସେଇପଟେ ଆମେ ପଳେଇ ଆସିଲୁ। ତାପରେ ଷ୍ଟେସନ ପାଖକୁ ଆମେ ପଳେଇବୁ। ମାନେ ଟାଇମ୍ ଟିକେ କମ୍ ଥିବାରୁ ଆମେ ଟୟ ଟ୍ରେନ୍ରେ ବସିପାରିଲୁନି, ବାର୍ଡ଼ ସାଇଟ୍ ବି ବୁଲି ପାରିଲୁନି। ଏପଟେ ଚାଲି ଚାଲି ଗୋଡ଼ ହାତ ବି କ'ଣ ହେଇଗଲାଣି। ବର୍ତ୍ତମାନ ଆମେ ରୋପ୍ we ପାଖକୁ ଯାଉଛୁ, ପୁଣି ବଟାନିକାଲ ଗାର୍ଡ଼େନ୍ ଯାଇ ସେପଟେ ଆମେ ଘରକୁ ପଳେଇବୁ। ଦେଖନ୍ତୁ, ଆଜି ମାନେ ଏତେ ଭିଡ଼, ଗଲାବେଳେ ଏତେ ଭିଡ଼ ନଥିଲା, ଏବେ ଦେଖନ୍ତୁ ଭିଡ଼ କେତେ। ଆମକୁ ବର୍ତ୍ତମାନ ଲାଇନ୍ରେ ୱେଟ୍ କରିବାକୁ ପଡ଼ିବ। ତାପରେ ଆମର ଯେତେବେଳେ ଲାଇନ୍ ପଡ଼ିବ, ଆମେ ସେତେବେଳେ ବସିଯିବୁ। ଏବେ ଦେଖନ୍ତୁ, କ୍ୟାବିନ୍ ଦୁଇଟା ବର୍ତ୍ତମାନ ଆସି ଲାଗିଲା। ତାପରେ କ୍ୟାବିନ୍ ବି ଚାଲିଛି ସେମିତି। ଲୋକମାନେ ସବୁ ବସିଲେ, କ୍ୟାବିନ୍ଟା ବର୍ତ୍ତମାନ ବୁଲିକି ଯାଉଛି। ଦେଖନ୍ତୁ କ୍ୟାବିନ୍ଟା କେମିତି ଏବେ ଆସ୍ତେ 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 ଉପରକୁ ଉଠିଲା। ଏପଟୁ ତିନିଟା ଯିବ, ପୁଣି ଏଇଟା ଯାଏଁ ଅଧା ବାଟ ହେଲା, ଆଉ ତିନିଟା ସେପଟୁ ଆସୁଥିବ, ସେ ତାକୁ କ୍ରସ୍ କରିକି ଏପଟକୁ ଆସିବ। ଏବେ ଯେଉଁ ତିନିଟା ବୋଧେ ଆସିବ, ଆମ ପାଳି ବୋଧେ ସେଇଥିରେ ପଡ଼ିଯିବ ଲାଗୁଛି। ଦେଖନ୍ତୁ, ଏବେ ତିନିଟା ସେପଟୁ ଆସିଲା, ପୁଣି ଏ ତିନିଟା ପଳେଇଲା, ପୁଣି ସେପଟୁ ତିନିଟା ଆସିଲା। ଗୋଟେ କ୍ୟାବିନରେ 6 ଜଣ ବସୁଛନ୍ତି, ମାନେ ଥରକେ 18 ଜଣ, 18 ଜଣ ଯିବା ଆସିବା କରିପାରିବେ। ତ ଦେଖନ୍ତୁ, ଏ ବର୍ତ୍ତମାନ ତା ଷ୍ଟେସନରେ ଆସି ଲାଗିଗଲା। ଦେଖନ୍ତୁ, ହଁ, ଷ୍ଟେସନରେ ଆସି ପୁରା ଲାଗିଗଲା। ସିକ୍ୟୁରିଟି ଗାର୍ଡ଼ ଠିଆ ହେଇଛନ୍ତି, ତାଙ୍କର ଜଗୁଛନ୍ତି। ତାଙ୍କର ଚାବି ବି ଗୋଟେ ଅଛି। ଏପଟେ ଚାବି ଲକ୍ କରି ଛାଡ଼ିବେ, ସେପଟେ ସେଇଟା ଲକ୍, ପୁଣି ସେପଟେ ଅଛନ୍ତି ଲୋକ, ସେ ରହିଲା ମାନେ ଖୋଲିପାରିବେ। ଯଦି ଆମେ ବଟାନିକାଲ ଗାର୍ଡ଼େନ୍ ପଟୁ ଟିକେଟ୍ କରିକି ଆସିବ ନନ୍ଦନକାନନ ବୁଲିବା ପାଇଁ, ତାହେଲେ ଏଠି ଓହ୍ଲେଇ ପାରିବ, ନହେଲେ ପୁଣି ଯିବାକୁ ପଡ଼ିବ। ଏବେ ଆମର ବୁଲା ସରିଗଲା, ଗାଡ଼ି ବାହାରିଗଲା। ଏବେ ଚାଲିଲୁ ଆମେ ଘରକୁ, ଆଉ ଡେରି କରିବାନି, ଘରକୁ ପଳେଇବା।